ଗୋରୁ ଛେଳି ଯାହା ହଉଛନ୍ତି, ମୁଁ କ'ଣ ଭିଡ଼ିଓ ବନେଇ ବମ୍ଫା ହେଇକି ରହିଛି, ପୁଣି ଉଁସା ଯିବ।
ହେଇଛି। ଏଇ ପ୍ରେମ ବହି ପଡୁଛି ମଲେଲ।
Hi everyone, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ହି ବଢ଼ିଆ ସେ ଥିବେ ଆଉ ଖୁସିରେ ଥିବେ, ଆଣ୍ଡ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ଆଣ୍ଡ ଯଦି ବି ଜାଣିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ପୁରା ଶେଷରେ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ବେଶୀ ଡେରି କରିବା ନାହିଁ। ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ପୁରା ଶେଷରେ ଦେଖନ୍ତୁ, ବହୁତ ହି ମଜା ଆସିବ। ଆଜି ମୁଁ ବହୁତ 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 ସାରା ଖୁସି ଅଛି। ମୁଁ ଏତେ ସାରା ଖୁସି ଅଛି କ'ଣ ପାଇଁ, ସେଇଟା ତ ଆପଣମାନଙ୍କୁ ନିହାତି ମୁଁ କହିବି। ଆକ୍ଚୁଆଲି ଆଜି ମୋର ଗୋଟେ ସାଙ୍ଗ ଆମ ଘରକୁ ହିଁ ଆସିବ, ତ ସେଥିପାଇଁ ମୁଁ ବହୁତ ସାରା ଖୁସି ଅଛି। ମାନେ ସିଏ ଆମ ଘରକୁ ଆସିବ ଆଣ୍ଡ ଆହୁରି ଗୋଟେ କଥା ଅଛି, ଯେଉଁଟାକି ଡବଲ୍ ଖୁସି। ତ ଆଜି ଆମ ଘରକୁ ଆସିବ, ତ ମୋତେ ବହୁତ ସାରା ଖୁସି ଲାଗୁଛି। ଆଣ୍ଡ ସେକେଣ୍ଡ କାରଣଟା ଏଇଆ ହେଉଛି କି ତାର ମୋର ବହୁତ ଭଲ ସାଙ୍ଗ ହେଲା, ମାନେ ବହୁତ ଭଲ ସାଙ୍ଗ ହଉ, କିନ୍ତୁ ମେନ୍ କଥା ହେଉଛି କିଛି ଗୋଟେ ଯୁକ୍ତି ଆଉ ଝଗଡ଼ା ପାଇଁ ତାର ମୋର 6-7 ମାସ ହେଇଯିବ ମଝିର କଥାବାର୍ତ୍ତା ନଥିଲା। ଆମର ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ କଟି ଯାଇଥିଲା ହେଲା। ମୋତେ ବି ବହୁତ ସାରା ଦୁଃଖ ଲାଗେ, ବହୁତ ବି ମନେ ପଡ଼େ ତା କଥା କେବେ କେବେ। ତାର ମୋର ଫ୍ରେଣ୍ଡସିପ୍ ଗୋଟେ ପ୍ରକାର ପୁରା କଟି ଯାଇଥିଲା ହେଲା। ଯାହା ବି ହଉନା କାହିଁକି, 6-7 ମାସ ପରେ ପୁଣି ତାର ମୋର ଫ୍ରେଣ୍ଡସିପ୍ ଫେରିବ ବୋଲି ମୁଁ କେବେ ଭାବିନଥିଲି। ଫାଷ୍ଟ କଥା, ମୋତେ ତ ବହୁତ ସାରା ଖୁସି ଲାଗୁଛି। ଯାହା ହଉ, ଆମର ଫ୍ରେଣ୍ଡସିପ୍, ଆମର ବ୍ରେକଅପ୍ ହେଇଯାଇଥିଲା, ପ୍ୟାଚଅପ୍ ହେଇଗଲା, ତ ମୋତେ ତ ବହୁତ ସାରା ଖୁସି ଲାଗୁଛି। ସେଇମାନେ ପ୍ରକୃତ ସାଙ୍ଗ, ଯାହା ସହିତ ଆମେ ପୁରା କିଛି ନ ଭାବିକି ପୁରା ଏତେ ଭଲସେ ମିଶି ପାରନ୍ତି କି ଆମକୁ ବହୁତ ହି କମ୍ଫର୍ଟେବଲ୍ ଲାଗେ ତ ସେମାନଙ୍କ ସହିତ ମିଶିବା ପାଇଁ। ସେଇମାନେ ଆକ୍ଚୁଆଲି ଦୁନିଆର ପ୍ରକୃତ ସାଙ୍ଗ। ମାନେ ମୁଁ ଏଇଟା କହିବି କି ତା ବିଷୟରେ ଏତିକି କହିବି କି ସେ ଆକ୍ଚୁଆଲି ମୋର ଏମିତିଆ ଗୋଟେ ସାଙ୍ଗ ନା, ଯାହାର କାହା ପ୍ରତି ଘୃଣା, ମାନେ ଗର୍ବ, ଅହଙ୍କାର, ମାନେ କିଛି ବି ତା ପାଖେ ସେତିକି ଆଜି ଯାଏଁ ମୁଁ ଦେଖିନି। ତ ସେଥିପାଇଁ ମୋତେ ସିଏ ବହୁତ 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 ସାରା ଭଲ ଲାଗେ। ମାନେ ଏତେ, ମାନେ ମୋତେ ଲାଗେ କି ୟାର ପୁରା ମାନେ ମୋ ଭଳିଆ ସେମ୍ ଯେମିତି ଲାଗେ। କେବେ ମୋତେ କୌଣସି କଥାରେ ଜଜ୍ କରେ ନା ସିଏ, କେବେ ବି ମୋ ସହିତ କିଛି କଥାରେ ଈର୍ଷା କରେ ହେଲା। ପାଇଁ ମୋତେ ବହୁତ ଭଲ ଲାଗେ। ଆମେ କ'ଣ ମଜାମସ୍ତି କରିବୁ, ଆପଣମାନଙ୍କୁ ତ ମୁଁ ଭିଡ଼ିଓରେ ପୁରା ଦେଖେଇବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆମ ଘରେ ଚାଲନ୍ତୁ, ଟିକେ ଟିକେ ସମସ୍ତଙ୍କ ଉପରେ ନଜର ପକେଇ ଦବା। ଡୁଗୁ, ଶୋଇଛୁ କି? ହଉ, ଶୋ ଶୋ ଶୋ, ଶୋଇପଡ଼ ଶୋଇପଡ଼। କେତେ ବଢ଼ିଆ ଶୋଇଯାଇଛି ଆରାମସେ ପୁରା। ତ ବର୍ତ୍ତମାନ ଆମର ଏଇ ଯେଉଁ ଛୁଆଟିକୁ ଦେଖୁଛନ୍ତି, ତ ବର୍ତ୍ତମାନ ମୋର ଯେଉଁ ସାନ ଭଉଣୀଟିକୁ ଆପଣ ଦେଖୁଛନ୍ତି, ତାର କାଲି ପରୀକ୍ଷା ଥିଲା ହେଲା। ଆଗେ ଆଗେ ମୋ ସାନ ଭଉଣୀଟା ଦେଖିଦିଅନ୍ତୁ କ'ଣ କରୁଛି ବର୍ତ୍ତମାନ। କ'ଣ ଛୁରୀ ପୁରୀ ଖାଇଦେଲୁଣି ନା କ'ଣ ବେ? ଏଇ ଛୁଆଟା ସବୁବେଳେ କେବଳ ଖାଇବାରେ ବ୍ୟସ୍ତ, ଆଉ କିଛି କାମ ନାହିଁ ୟାର, କେବଳ ସବୁବେଳେ ଖାଲି ଖାଇବ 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 ଖାଇବ। ଦେଖୁଛନ୍ତି, କାଲି ତାର ଏକ୍ଜାମ୍ ଥିଲା। ତ ଯେହେତୁ କାଲି ଏକ୍ଜାମ୍ ଥିଲା, ତ ବର୍ତ୍ତମାନ ଆଜି ମୁଁ ହଉଥିବି ବୋଧେ।
ସବସ୍କ୍ରାଇବର ବି ଲାଇକ୍। ଏତେ ଦିନ ପରେ ଭିଡ଼ିଓ ପକେଇଥିବାରୁ ଧନ୍ୟବାଦ।
ହବା, କ'ଣ କରିବା, ସେମିତି ମୋର ମନ ଇଚ୍ଛା ଭ୍ଲଗ ଆଉଛି ଆଉ।
ମୋବାଇଲ ତ ଚାଲିଛି ଘରେ।
ମୋବାଇଲ ଚଲେଇ ଦେଇ ପଳେଇଛି, ସାବାସ। ଉଠ, ମୋ ନଦୀ ହଉଛୁ କ'ଣ ଗୋଟେ?
ତାର କେତେବେଳଠୁ କଣ ଖାଇବା ଚାଲିଲାଣି।
ହଁ ବା, ଖାଲି ଖାଇବ ଏଇ ଛୁଆଟା, କିଛି ନା।
ପଢିବନି ଆଗକୁ କି ଯେତେବେଳେ ପରୀକ୍ଷା ଆସେ ସେତେବେଳେ ରାତି ବସି ପଢିବ।
ଦେଖ, କାଲି ତାର ଗୋଟେ ଏକ୍ଜାମ୍ ଥିଲା। କାଲି ଯେହେତୁ ଏଇଟା +2 ସେକେଣ୍ଡ ଇୟର ଛୁଆଙ୍କର ଏକ୍ଜାମ୍ ଚାଲିଛି, ତ କାଲି ୟାର ଏକ୍ଜାମ୍ ଥିଲା। ଇଏ ଗୋଟେ ଛୁଆ ଆଗରୁ ପାଠ ପଢ଼ିବନି ହେଲା।
ଷ୍ଟୁଡେଣ୍ଟଙ୍କ ପୁଣିଆ।
ହୁଁ, ମାନେ ଇଏ ଆଗରୁ ପାଠ ପଢ଼ିବନି, ବାହାଘର ବେଳେ ବାଇଗଣ ରୁଆ। ଯେହେତୁ କାଲି ଏକ୍ଜାମ୍ ଥିଲା, ଏଠି ଗୋରୁ ଛେଳି ଯାହା ହଉଛନ୍ତି, ମୁଁ କ'ଣ ଭିଡ଼ିଓ ବନେଇ।
ଆରେ ଗାଁଟା ଏଟା ବିଲ।
ଏକ୍ଜାମ୍ ଯେହେତୁ ଚାଲିଛି, ଭଲସେ ପଢ଼ିବ, ଭଲସେ ଲେଖିବ। ଆମ ତପୁର ଯେତେବେଳେ ଯେବେ ମାର୍କ ଆସିବ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିହାତି, ଆମ ତପୁର ଯେତେବେଳେ ମାର୍କ ଆସିବ ହେଲା।
ବିଲକୁଲ।
ମୁଁ ସେୟାର କରିବି, don't worry.
ମୁଁ କହିବିନି।
ବର୍ତ୍ତମାନ ସେ ଏବେ ଫୋନ୍ କରିଥିଲା କି ସେ ଏବେ ବସ୍ରେ ଜଷ୍ଟ ବସିଲା। ଆଣ୍ଡ ବସ୍ରେ ବସିଲା ଯେହେତୁ, ମୁଁ ଯାଉଛି କ'ଣ ଟିକେ ମୋର କାମ ଫାମ ସାରିଦିଏ, ତାପରେ ଘର ଫର ଟିକେ ସଜାଡ଼ି ଦିଏ ମୋ ରୁମ୍ଟା। ତ ତାପରେ ସେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି ହେଲା। ମୁଁ ଯାଉଛି ବର୍ତ୍ତମାନ ଟିକେ ଖାଇଦିଏ, ମୋତେ ବହୁତ ସାରା ଭୋକ ହିଁ ଲାଗିଲା। ବର୍ତ୍ତମାନ ଏବେ ଧାନ ଉଁସା ଉଁସି ଚାଲିଛି। ଏଇଟାରେ କ'ଣ କରୁଛୁ ଲୋ ମା? ଧାନ ପକେଇ ଦେଉଛୁ ନା କ'ଣ?
ଧାନ ଭେଦା ହେଇଥିଲା।
ଭେଦା ହେଇଥିଲା, ଭେଦା ହେଇକି ସେଇଟାରେ ଉଁସଉଛୁ।
ଛଙ୍କା ହେଇଛି।
ଓହୋ, ବର୍ତ୍ତମାନ ଦେଖନ୍ତୁ, ଏଇଟାରେ ଧାନ ସବୁ ପକାଯିବ ଉଁସା ହେଇକି ଦେଇକି ଗଢ଼ିଆରେ ନେଇକି ହାଟି ପକେଇବେ ଏଇଭଳିଆ। ଆଉ କେତେ ବଡ଼ ହାଣ୍ଡି ଧାନ ଏବେ ଉଁସା ହେଉଛି।
ଏଠି ଲିପା ହେଇକି ଧାନ ପଡ଼ିବ।
କ୍ଷମା କର। ଆଉ ବର୍ତ୍ତମାନ ଏବେ ଧାନ ଉଁସା ଉଁସି କାମ ଚାଲିଛି ସବୁ। ମା ବସି ବର୍ତ୍ତମାନ ଜାଳୁଛି ଧାନ।
ଧାନ କେମିତି ରହିଛି?
କାଇଁ ଆମେ ହାତ ମାରି ଦେଖେଇଦବା।
ଦେଖୁଛ।
ୟା ଭିତରେ ହାତ ପୁରେଇ ହବନି, ଲକ୍ଷ୍ମୀ ଠାକୁର ନିନ୍ଦିଆ କଥା ନୁହେଁ, ଅସମ୍ଭବ।
କି?
ୟା ଭିତରେ କୁକୁର। ଇଏ ହଉଛି ଧାନ ଭେଦା ହେଇକି ରଖା ହେଇଥିଲା।
ଏଇଟା ଉଷା ହେଇଛି ନା ଉଷା ହେଇନି?
ନା, ଏଇଟା ବମ୍ଫା ହେଇଛି, ବମ୍ଫା।
ବମ୍ଫା ହେଇକି ରହିଛି, ପୁଣି ଉଷା ଯିବ।
ଏଇ ମମି ଉଷଉଛି।
ଭାତ ଅଧେ ବାହାରି ପଡ଼ିଲାଣି ଏଥିରେ ଭାତ।
ଟିକେ ଶୁଙ୍ଘି ଦବା।
ତୁ ଶୁଙ୍ଗୁନୁ ଭାତ, ତୁ ପିଇଦେ, ଝଳକେ ଝଳକେ ପିଇଦେ ତୁ। କେତେ ଖଳାଟା ପୁରା ବଢିଆ ସେ ଲିପା ହେଇଯାଇଛି, ଲିପା ହେଇଯାଇଛି। କଣ ହବ?
କରିଦେବି।
ଧାନ ଢଳାଯିବ ଏଠି, ଲିପା ହେଇଯାଇଛି, ଥଣ୍ଡା କରାଯିବ ଧାନ। କେତେ କୁଟା ସବୁ ଚାରିଆଡେ କୁଟା ବଣ ଖାଲି।
ବାଡ଼ିରେ ପିଜୁଳି ଖାଇଦିଏ।
କୁଆପାଟର ପିଜୁଳି କଣ ଲୋ? କେଡ଼େ କେଡ଼େ ପିଜୁଳି ହେଇଛି, ପୁରା ବଡ଼ ବଡ଼ ପିଜୁଳି। ଏଇଟା ତ ଛୋଟ ଛୋଟ, ଆହୁରି ଉପରୁ ବଡ଼ ବଡ଼ ଅଛି, ମାନେ ଅଲଗା ପ୍ରକାର, ଅଲଗା ପ୍ରକାର। ତ ଆକ୍ଚୁଆଲି ବହୁତ ସାରା ଏବେ ଏମିତି କ'ଣ ଧରୁଛୁ ଏବେ ତୁ?
ମୋ ଡିମା ପଳେଇ ଆସୁଛି।
ମତେ ପତଳା କରିଦେଲାଣି। ତ ଆମ ବାଡ଼ିରେ ବହୁତ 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 ସାରା ପିଜୁଳି ଗଛ ହେଇଛି, ଆପଣମାନେ ଦେଖିପାରୁଥିବେ। ପଡ଼ିକି ମରି ଯାଇଥାନ୍ତି, କିନ୍ତୁ ଆଜି ଯାଏଁ ଗୋଟେ ହେଲେ ପିଜୁଳି ମୁଁ ଖାଇନି। ଦେଖାଲେ ତ ଧୁଆ ସିଆଡ଼େ କୁଆଡ଼େ କ୍ୟାମେରା ବୁଲିବି। ତ ଦେଖନ୍ତୁ, ଏତେ ସାରା ପିଜୁଳି ହେଇଛି, ହାଇଟା ପାଚିଛି, ବଡ଼ ବଡ଼ ପିଜୁଳି। ବର୍ତ୍ତମାନ ମୋ ପିଜୁଳି ଖାଇବା ଥାଉ, ମୋ ସାଙ୍ଗ ବର୍ତ୍ତମାନ ଆସିଗଲାଣି। ତ ଚାଲନ୍ତୁ, ଆସିଗଲାଣି ମାନେ ଆମ ତପୁ ଏବେ ଯିବ ଛକ ପାଖକୁ ତାକୁ ଆଣିବା ପାଇଁ, କାରଣ ବସ୍ରେ ଯେହେତୁ ଆସିଥିଲା। ଏବେ ଘରକୁ ଯିବା ଆଉ। ତ ବର୍ତ୍ତମାନ ଆସିଗଲା ମୋ ସାଙ୍ଗ। ଖୋଲ ଲୋ, ଖୋଲ ଖୋଲ, ଆସୁନ ତପୁ।
ବନଉଛି ଆଉ।
ରହିଥା।
ବହୁତ ଦିନ ପରେ ଦେଖା ହେଲା ୟା ସହିତ, ସକାଳ ଦିନ ସବୁ।
ତ ବର୍ତ୍ତମାନ ଆସିଗଲା ମୋ ସାଙ୍ଗ ଯୋଡ଼ି। ତ ବର୍ତ୍ତମାନ ଆସିଗଲା ମୋ ସାଙ୍ଗ।
ତାପରେ
ଆମେ ଟିକେ ହଗ୍ କରିଦଉ।
କେତେ ପ୍ରେମ ବୋହି ପଡୁଛି।
ତ ବର୍ତ୍ତମାନ ଆସିଗଲା ମୋର ଏଇ ସାଙ୍ଗ, ଯାହାର ମୋର କଥାବାର୍ତ୍ତା ବହୁତ ଦିନ ହେଇଯାଇଥିଲା। ମୁଁ ପୁରା କାନ୍ଦିକି ମରିଗଲି ତ ଦେଖା କରିବା ପାଇଁ ହେଲା।
ହଁ, ମତେ ନିଦ ଆଇଲାଣି ଭାରି ଜୋରେ, ଟିକେ ଶୋଇବା ପାଇଁ ଦେ।
ଏବେ ଶୁଣା, ଆସୁ ଆସୁ ଆସ ଲତା।
ଓ।
ପ୍ରେମ ବହି ପଡୁଛି, ମଲେଲୋ ମଲେ।
ମୋ ଡୁଗୁ ବର୍ତ୍ତମାନ ଆସି ବ୍ୟାଗ୍ ଚେକ୍ କରିଦେଲା, କଣ ଆଣିଛି ଦେଖିବା।
ମୋ ଛାତି ଫଟେଇ ଦେଲା, ମୋ କିଡନୀ ଫିଡନୀ ଟାଣି ଖାଇଦବ ସେ ରକ୍ତ।
ବର୍ତ୍ତମାନ ମୋ ସାଙ୍ଗଟା ପୁରା ଡରି। ଆଉ ବର୍ତ୍ତମାନ ମୋ ସାଙ୍ଗକୁ ମୁଁ ଗୋଟେ ଲେମ୍ବୁ ପାଣି ଗ୍ଲାସ ଦେଲି।
ଚିନି ପକେଇଥିଲା, ମିଠା ହେଇଥିଲା, ଦେଖିବ ଚିନି ପକେଇ ଗୋଳେଇ।
ପି ପି ପିଲ। ତ ବର୍ତ୍ତମାନ ମୋ ସାଙ୍ଗକୁ ମୁଁ ଟିକେ ଲେମ୍ବୁ ପାଣି ଦେଇ ଚର୍ଚ୍ଚା କଲି। ମୁଣ୍ଡ କୁଣ୍ଡେଇ ଦେ, ସଜା ହେଇ ପଡ ନହେଲେ। ତ ବର୍ତ୍ତମାନ ଏବେ ସବୁ ଜୁଆର ହେବା ପାଇଁ ଆମ ସାଙ୍ଗ ଗଲା। ତ ଏଇ ମୁଁ ଖାଲି କ୍ୟାମେରା ଧରିକି ଆଜି ହେଇଛି କ୍ୟାମେରା ମ୍ୟାନ୍। ତ ବର୍ତ୍ତମାନ ମାର ଲତାର କଥାବାର୍ତ୍ତା ଚାଲିଛି। ହଁ, ତୁ କହ। ହଁ ପା, କି ହସ! ଆରେ କଣ ଫଟୋ ଉଠଉଛି ତମେ? ପୋଜ ନେଇ ଯାଉଛ ଶଳା। ହଁ, ଭିଡିଓ କରୁଛୁ ପା। ହଁ, ବର୍ତ୍ତମାନ ଲତାର ମାର
ଝିଅ, ତୁ ହେଇଯାଇଛୁ।
ହଁ ପା, କଣ କଥା?
ହେଇଯାଇଛି ଆଉ। ଖାଲି ପତଳା ତମେ ସବୁ ସହିତ ହଉଛ, ମୋଟା ମାନେ କେହି କହୁନ।
ମୋଟା ହେବା କଥା ନୁହେଁ। ହଲ, ଆମ ଗାଁରେ ମୋଟା ମୋଟା ସବୁ।
ତମ ଗାଁ
ହଁ ପା, ଧାନ ଉସେଇ ଦେଲୁ ନା ଲୋ?
ଏଇଟା ହେନେ ସରିଯିବ।
ଇଏ କଣ ହାତ? ଇଏ କଣ? ଇଏ କଣ? ଇଏ କଣ?
ନଗଦା।
ଇଏ ଦେଖ, ଇଏ ବାରି ଆଇଲା ଯୋଗା। ଅନାଲ ଅନାଲ, ଗରମ ଗରମ ଟାଣି ଆଣିଛି କେତେ ଇଲା। ଏକୁ ହାତ ପୋଡେନି ବୋଧେ କିଛି।
ଯୋଉ ବାମ୍ଫ ପଡିକି
ଆଉ ପେଟଟା ଖାଲି ଅନଉଛି ଏଟା।
ଏଟା କଣ ଲୋ? କ୍ଷୀର ବସ କରିକି।
ନା, ଏଟା ଏମିତି ବସାଯାଏ କ୍ଷୀର। ଦେଖିଲୁ, ତମ ଆଡେ କେମିତି ବସାଯାଏ କିଲୋ?
ଆମ ଆଡେ ଏଇ ମୋ ବୋଉ ନା କେମିତି ବସାଏ କନି, ତା ଭିତରେ ଯୋଉ ଗୁଣ୍ଡା ପକେଇକି ଧୂଆଁ କରିକି ବସାଏ।
ପିଜୁଳି ଖାଉନା, ପିଜୁଳି।
ଆଚ୍ଛା, କଣ ଦେଲୁନି ତାକୁ? ପାଣି ଫାଣି ଦେଲ?
ହଁ, ତା ପାଣି ମୁଁ ଦେଇଛି, ଲେମ୍ବୁ ପାଣି। ମଲା ଲୋ, ଲୁଣିଆ ମୋ ହାତଟା ସବୁବେଳେ। ସାଙ୍ଗ ଆସୁ ଆସୁ ଗଛ ଚଢିଗଲାଣି, ମଲା ଲୋ। ଆଲୋ, ଚଢି ପାରିବୁନି? ଏଇଟା ସହଜ ଗଛ ଶୁଣ ଆଗେ। ଶୁଣ ଆଗେ, ଏଇଠି ଗୋଟେ ଗୋଡ଼ ଦେ, ଏଇଠି ହାଇଟ୍ ଗୋଟେ ଗୋଡ଼ ଦେ। ହଁ, ଦେଖ ମୋ ସାଙ୍ଗ କେମିତି ଗଛ ଚଢିଯିବ ପୁରା ପା ମୋ ଭଳିଆ ଛୁଆଟା। ଆଲୋ, ଜାପାର ତା କଣ କଷି ଛିଡି ଆଲୁ? ହାଇ, ଉପରେ ବଡ ବଡ ଅଛି, ଯାଉନୁ ଦେଖିବା ଉପରେ।
ଯାଉନୁ, ମରିବୁ ସେଇଠି ଚଢିକି।
ହାଇ, ଉପରକୁ ପଳାଲୁ।
ମାଙ୍କଡର ଅବତାର ଆମେ।
ହଁ ପା, ମୋ ଡୁଗୁଟାକୁ ଛାତ ଉପରେ ଛାଡ଼ି ଦେଇଛି ହେଲା। ବର୍ତ୍ତମାନ ବଢିଆ ଦେଖାଉଛି ଚାରିପାର୍ଶ୍ୱ ପୁରା ବଢିଆ ଆସୁଛି ଲୋ, ଦେଖୁନୁ। ଆଉ ସୂର୍ଯ୍ୟଟା ବି ଆସୁଛି। ମାନେ ଏବେ ବସିକି ମାର ଆଉ ଲତାର ଟିକେ ଗପସପ ହେବେ। ତ ଯୋଉ ଉଁସା ହେଇଥିଲା ସବୁ ଭାତ ଅଧା ଅଧା କେମିତି ବାହାରି ପଡୁଛି। ଧାନଟା ଏବେ ଉଁସା ସରିଛି, ଏଇଠି ରଖା ହେଇଛି। ସବୁ କାମ ସରିକି ଆମେ ଦି ଜଣ ବସିଛୁ, ଟିକେ କଥାବାର୍ତ୍ତା ହଉଛୁ, ହେଲା।
ବାର୍ତ୍ତାଳାପରେ ଚାଲିଛି।
ଗୋଟେ ପ୍ରାଙ୍କ କଲ୍ କରିଥିଲି ନା ସେଇ।
ପ୍ରାଙ୍କ କଲ୍ ଚେକ୍ କର ଯାଇକି।
ହଁ, ଓଲ୍ଡ ଭିଡ଼ିଓ ଚେକ୍ କର। ପ୍ରାଙ୍କ କଲ୍ ଯୋଉ ଆମେ କରିଥିଲୁ ନା, ସେଇ ହଉଛି ଏଇ।
ଆହୁରି କେତେ କାହା ସହିତ ପ୍ରାଙ୍କ କରିଦେଇଥିଲି।
ତୋ ସାଙ୍ଗରେ କରିଛି, ଆଉ କାହା ସାଙ୍ଗେ କରିନି ମୁଁ। ବହୁତ ଦିନ ପରେ ଏମିତି ଟିକେ କର। ବହୁତ ଦିନ ପରେ ଆମ ଜଣଙ୍କର ଟିକେ ଦେଖା ସାକ୍ଷାତ ହେଲା, ତ ସେଥିପାଇଁ ଏଟା ଇଏ ହାବା କିଛି କହିବନି।
ଛାଡ଼ି ରହିପାରିଲୁନି ଆଉ।
ହଁ, ସେ ସ୍ୱାମୀ ସ୍ତ୍ରୀକୁ ଛାଡ଼ିକି ରହିଯାଉଛି, କିନ୍ତୁ ଆମେ ଦି ଜଣ ଦି ଜଣଙ୍କୁ ଛାଡ଼ି ରହିପାରିଲୁନି।
ସେତିକି ପ୍ରେମ ଆମ ଭିତରେ ବଣ୍ଡିଙ୍ଗ ଅଛି ଆଉ।
ବାସ୍। ସେତିକି ଭଲ ବଣ୍ଡିଙ୍ଗ ଅଛି ବୋଲି। ଇଏ କ'ଣ ଇନଷ୍ଟା ଆଇଡି ଅଛି, ଆପଣମାନେ ଜାଣିଥିବେ। ଆପଣମାନେ ଜାଣିଥିବେ କ'ଣ ସେ ଗୋଟେ ବଡ଼ ସେଲିବ୍ରିଟି ନା କ'ଣ ଜାଣିବେ, ସେ କଥା ନୁହେଁ।
ଭାବନି କି ମୁଁ ଅନୁ ଚୌଧୁରୀ କି ରଚନା ବାନାର୍ଜୀ, ମୁଁ ସୁଶ୍ରୀ ସଙ୍ଗୀତା ମହାନ୍ତି।
ସେ କଥା ନୁହେଁ। ଯଦି ବି କେହି ମୋ ସାଙ୍ଗ ଲତାର ଇନଷ୍ଟା ଆଇଡି ଖୋଜିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଫଲୋଇଂ ନା କ'ଣ ଲୋ?
Followers.
ହଁ, ମୋ ଫଲୋଅର୍ସ କୁଆଡ଼େ ତ ଭକୁଆ କଥା କହିବ।
Follow, follow.
ମୁଁ ଯାହାକୁ ଫଲୋ କରୁଛି ଯେତିକି ଜଣଙ୍କୁ ଯାଇ ଚେକ୍ କରିଦେବେ, ସୁଶ୍ରୀ ସଙ୍ଗୀତା ମହାନ୍ତି ୟା ନା ଯାଇକି ଦେଖିଦେବେ। ଆମ ଲତା କେତେ କେତେ ଷ୍ଟାଇଲ୍ ମାରି ସବୁ ଫଟୋ ଭିଡ଼ିଓ ଛାଡ଼ିଛି, ତାକୁ ସବୁ ଟିକେ ଲାଇକ୍ ମାରିଦେବେ, ହେଲା। ଆକ୍ଚୁଆଲି ଇଏ ହେଲା, ତାକୁ ଆମେ ସ୍ନେହର ଡାକୁ ଲତୁ, ହେଲା, ଲତୁ। ଆପଣମାନେ ବି ଯଦି ଚାହିଁବେ ଡାକିପାରିବେ ଲତୁ, ଲତୁ, ହେଲା। ଇଏ ନାଁଟା ହେଉଛି ଆକ୍ଚୁଆଲି ଲତୁ। ହେଇଯାଉ। ଆଣ୍ଡ ଏଇ ଭିଡ଼ିଓଟା ମୁଁ ଏଇଠୁ ଅଫ୍ କରିଦେଉଛି। ପୁଣି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କଲେ ଆପଣମାନଙ୍କୁ ଦେଖେଇବି, ହେଲା। ଆଉ ଆମେ କ'ଣ କ'ଣ ମଜାମସ୍ତି କରୁଛୁ, ପୁଣି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କଲେ ଦେଖିବେ। ଆଉ ଖାଇବା ଟାଇମ୍ରେ ଦେଖିବୁ କ'ଣ ଖାଇବୁ ଆଜି, ତ ସ୍ପେଶିଆଲ କ'ଣ ହେଲା, ଆଉ ଆମେ ଦେଖେଇବୁ। ଆଣ୍ଡ ଭିଡ଼ିଓଟା ଏଇଠୁ ଅଫ୍ କରୁଛୁ। ଯଦି ବି ମୋର ଭିଡ଼ିଓଟା ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥିବେ, ହେଲା।
ଯଦି ବି କରିଦେବେ।
ହଁ, ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କ'ଣ?
Like, share, subscribe.
Like, share, subscribe କରିବାକୁ ଜମା ବି ଭୁଲିବେନି।
ଆଉ ହଁ, ଯଦି ଭଲ ଲାଗେ ଭଲ କମେଣ୍ଟ ଟିକେ ଦେବେ।
ହଁ, ଆଉ ଆମେ ଦି ଜଣ ସାଙ୍ଗ, ଆମର ବ୍ରେକଅପ୍ ହେଇଯାଇଥିଲା, ପୁଣି ପ୍ୟାଚଅପ୍ ହେଇଗଲା। ଏ ତାଳି ମଲାଲେ ଏମିତି କଣ ମାରିଦେ ଉଲ୍ଟା ତାଳି। ତ ଆମ ଦି ଜଣଙ୍କର ପୁଣି ପ୍ୟାଚଅପ୍ ହେଇଗଲା। ଆମେ ଦି ଜଣ ବହୁତ ଖୁସି ଆଉ ବହୁତ ସାରା ଗପିବୁ, ମଜା ମସ୍ତି କରିବୁ। ଆଉ ଇଏ ହେଉଛି କଥା। ତ ଟାଟା, ବାଏ ବାଏ କରିଦେ।